ବ୍ଲକସ୍ତରୀୟ ବିଜ୍ଞାନ ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ ଉଚ୍ଚ ନୋଡାଲ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଅଗ୍ରଗତି ପାଇଁ ମାନବ ସମାଜରେ କର୍ମକ୍ଷେତ୍ରରେ ସହଜ ସରଳ ଉପାୟରେ ନିଜର ଅଭାବକୁ ଦୂରୀଭୂତ କରିପାରୁଛି। ପୁଣି ପରିବେଶ ସୁରକ୍ଷା ନିମନ୍ତେ ବିଜ୍ଞାନ ଯୋଗୁଁ ଆଜିର ଯୁଗରେ ବିଭିନ୍ନ ଉପାୟ ଅବଲମ୍ବନ କରି ପରିବେଶ ସୁରକ୍ଷା କରିପାରୁଛି। ତାହା ସହିତ ଗଣିତ ପ୍ରଯୁକ୍ତି ବିଦ୍ୟାର ବର୍ତ୍ତମାନ ବି ବିଜ୍ଞାନ ସହିତ ଜଡ଼ିତ କରାଯାଇ ପିଲାମାନଙ୍କୁ ସହଜ ସରଳ ଉପାୟରେ ଶିକ୍ଷାଦାନ ଦିଆଯାଉଛି, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରୁଛନ୍ତି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଔପଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶ୍ରୀ ବିଶିବିପ୍ସା ପାତ୍ର, ମୁଖ୍ୟ ବକ୍ତା ଉପାଧ୍ୟକ୍ଷ ପ୍ରଭାକର ସାହୁ, ସମ୍ମାନିତ ଅତିଥି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ସହ ଅନ୍ୟ ଅତିଥିଗଣ ମଧ୍ୟରୁ 1 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, 2 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ, ABE Aupada Ratnakar Das, Sita Hansda, Aupada ଗୋଷ୍ଠୀ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ସନ୍ତରାଗଡ଼ିଆ ଉଚ୍ଚ ନୋଡାଲ ହାଇସ୍କୁଲର ହେମନ୍ତ କୁମାର ପାଣିଗ୍ରାହୀ, CCRCC Sanjay Kumar ପାତ୍ର ପ୍ରମୁଖ ଯୋଗଦାନ ଦେଇ ଆଜିର ଯୁଗରେ ବିଜ୍ଞାନ ଅଗ୍ରଗତି ବିଷୟରେ ବକ୍ତବ୍ୟ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିଥିଲେ। ପୁଣି ଉକ୍ତ କାର୍ଯ୍ୟକ୍ରମ ଅପରାହ୍ନରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ବିଜ୍ଞାନ ଓ ବିଜ୍ଞାନର ଉପକାରିତା ବିଷୟରେ ନିଜର ବକ୍ତବ୍ୟ ଦେଇଥିଲେ ଓ ନୀଳଗିରି ବିଧାୟକ ଇଂ ସୁକାନ୍ତ କୁମାର ନାୟକ ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।